ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭାରୁ ଖେଳିବାକୁ ଯାଇ ୱିନର ଓ ରନର ହୋଇଥିବା କ୍ରିକେଟ ଖେଳାଳି, ଭଲିବଲ ଖେଳାଳି, ଫୁଟବଲ ଖେଳାଳି, ପୁଚି ଖେଳାଳି, ବ୍ୟାଡମିଣ୍ଟନ ଖେଳାଳିମାନଙ୍କୁ ସାଂସଦ ଖେଳ ମହୋତ୍ସବରେ ମୁଖ୍ୟ ଅତିଥି ଓ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ, ଅଲିମ୍ପିକ ଖେଳାଳି ଦୂତି ଚାନ୍ଦ, କେ ରବିକୁମାର ମଧ୍ୟ ଉପସ୍ଥିତ ଥିଲେ। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ସାଂସଦ ଖେଳ ମହୋତ୍ସବ ଏକ ଅଦ୍ଭୁତପୂର୍ବ କ୍ରୀଡ଼ା ଉତ୍ସାହର ସୃଷ୍ଟି କରିଥିଲା। ସାଂସଦ ଖେଳ ମହୋତ୍ସବ କେବଳ ଏକ କ୍ରୀଡ଼ା ପ୍ରତିଯୋଗିତା ନୁହେଁ, ଏହା ଆମର ଯୁବପିଢ଼ିର ସାମଗ୍ରିକ ବିକାଶ ଏବଂ ଚରିତ୍ର ନିର୍ମାଣର ଏକ ମାଧ୍ୟମ। ଏହି ମହୋତ୍ସବ ଯୁବଶକ୍ତିକୁ ସଠିକ୍ ଦିଗ ପ୍ରଦାନ କରି ରାଷ୍ଟ୍ର ନିର୍ମାଣର ଏକ ଶକ୍ତିଶାଳୀ ସ୍ତମ୍ଭ ଭାବରେ ପ୍ରତିଷ୍ଠିତ ହୋଇଛି। ମିଳିତ ଭାବରେ ଫିଟ୍ ଇଣ୍ଡିଆ ଅଭିଯାନକୁ ସଫଳ କରି ଏକ ସୁସ୍ଥ ଓ ସବଳ ଭାରତ ଗଢ଼ିବା ବୋଲି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ କହିଥିଲେ। କନ୍ଧମାଳ ଲୋକସଭା ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ କଣ୍ଟାମାଳ ବ୍ଲକ ପ୍ରତିନିଧି ଦୀପକ ବାରିକଙ୍କ ନେତୃତ୍ୱରେ ପ୍ରଶାସନର ସହଯୋଗରେ ଚାରୋଟି ବସ୍ ଯୋଗେ 170ରୁ ଉର୍ଦ୍ଧ୍ୱ ଖେଳାଳି ଯାଇଥିଲେ। ସାଂସଦ ଖେଳ ମହୋତ୍ସବର ଉଦଯାପନୀ ଉତ୍ସବରେ ଖେଳାଳିମାନଙ୍କ ସହ ଖେଳ ଶିକ୍ଷକ ସୁଦା ମିଶ୍ର, ମୁକୁନ୍ଦ ଚନ୍ଦ୍ର ସାହୁ, ପ୍ରଦୀପ କୁମାର ପ୍ରଧାନ, ଶଶିଭୂଷଣ ପ୍ରଧାନ, ସନ୍ତୋଷ କୁମାର ସାହୁ, ବିଶ୍ୱଜିତ ପ୍ରଧାନ, ମନ୍ଦାକିନୀ ବଗର୍ତ୍ତୀ, ଶୁଭଶ୍ରୀ ଡାଙ୍ଗ ଖେଳାଳିମାନଙ୍କୁ ଖେଳ ସମ୍ବନ୍ଧୀୟ ତାଲିମ ସହ ମନୋବଳ ବୃଦ୍ଧି କରିଥିଲେ। ଏଥିରେ ମୁଖ୍ୟ ସହଯୋଗୀ ଭାବରେ ସୂର୍ଯ୍ୟକାନ୍ତ ଖଟୁଆ ସହଯୋଗ କରିଥିଲେ।
ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।